ନିର୍ଭୀକ ହୃଦୟରେ ଯଶୋଦା ଡାକରେ କାହ୍ନୁ ବାପା ଆସୁଛନ୍ତି। କେମିତି ଆସିଲେ? ଗଦାଧର ସାମନ୍ତ ସିଂହାର ଲେଖୁଛନ୍ତି। କଲେ ମୋର ଝୁମର ଝୁମର ପାୟଲି।
ହ୍ୟାଲୋ।
କଲେ କାଳିଆ ସୁନା ମୋ କାନର ସୁନା। କଲେ ହାୟ ମୁଁ ମରି ଯାଏ।
ଢୋଲେ ଢୋଲେ କିଏ ଆସୁଥାଇବ
କାଳିଆ ସୁନା ମୋ କାନର ସୁନା। କାଳିଆ ସୁନା ମୋ କାନର ସୁନା।
କାଳିଆ ସୁନା ମୋ କାନର ସୁନା।
ହାୟ ମୁଁ ମରି ଯାଏ ଝୁଲି ଝୁଲି।
କିଏ ଆସୁଥାଇବ
କୋଳି ଯେବେ ଗଛେ ପାଚଇ ମୋ କାହ୍ନୁ ଅଳି କରି କରି ନାଚଇ।
ଅଳି କରି କରି ନାଚଇ କରି କରି ନାଚଇ।
ମୋ କାହ୍ନୁ। କୋଳି ଯେବେ ଗଛେ ପାଚଇ ମୋ କାହ୍ନୁ ଅଳି
କରି କରି ନାଚଇ। ଅଳି କରି କରି ନାଚଇ
ମୋ ମା ଯଶୋଦା ଡାକରେ କାହ୍ନୁ ଆଗେ ଆସିଲେ ନା ନାଇଁ?
ହଁ।
ଆଚ୍ଛା, ଏତିକିରେ କାହ୍ନୁ ଆସିଲେ, ନୀଳମଣି ଆଜ୍ଞା ଯଶୋଦାଙ୍କ ଡାକରେ ଆସିଲେ।
ହଁ।
ସେଇ ସମୟରେ କଣ?
ସାର୍। ସାରେ।
ହୁଁ।
ଚାରି ଛଅଟା ଖଣ୍ଡେ ଦବ ମତେ।
ନାଇଁ, ସବୁ ଯାକ ନିଅ। ମାଗି ଖିଆ।
ତା ମା କହିଥିଲା ମୋ ପାଇଁ କୁରକୁରି ଆଣିବ ତ।
ହଁ, କୁରକୁରି କଣ?
ଏଇଟା ଖାଇବ।
କୁରକୁରି।
ସେ ଖାଲି ଏଇଟା ଖାଇବ ଭଲ ପାଏ।
ହଁ।
ଆଉ ଘଣ୍ଟାଏ ପକା ମ।
ହଁ।
ଆଉ ଘଣ୍ଟାଏ ପକା।
ନାଇଁ, ମାଗିଲ ଆଉ।
ମୁଁ କେତେ ଶ୍ରଦ୍ଧାରେ ଦେଇଥିଲି, ତମେ ପକେଇବ ନା ପକେଇବନି କହିବ।
ଯାହା ହେଉ, ମୋ ମା ମାନେ ଭଉଣୀଟିଏ କୁରକୁରିର ମାଳ ଆଣିକି ଆଜ୍ଞା ଦେଇଛନ୍ତି।
ହଁ।
ଯିଏ ବି ଦେଇଛନ୍ତି ଏ କୁରକୁରି ମାଳ, ମା ଲକ୍ଷ୍ମୀ ନାରାୟଣ ପୀରତର ପାଖରେ ଉପସ୍ଥିତ ହୋଇ ସେ ଭଉଣୀଙ୍କ ସହିତ ସପରିବାରଙ୍କର ମା ଲକ୍ଷ୍ମୀ ସର୍ବାରିଷ୍ଟ ଖଣ୍ଡନ କରିବେ, ଧନ ଧନ ଗୋପଲକ୍ଷ୍ମୀ ବିଦ୍ୟାବତୀ ବର୍ଦ୍ଧିତ କରିବେ, ଚଳାପଥକୁ ସୀମିତ କରିବେ। ସର୍ବେ ବୋଲାନନ୍ଦେ କବା। ତାହେଲେ ଯଶୋଦା ଡାକରେ ମୋ ମା କାହ୍ନୁ ଆଜ୍ଞା ଆସିଲେ। ସର୍ବ ଗୋପ ନାରୀ ମାନେ ଦେଖୁଛନ୍ତି କହ୍ନେଇ ଆଜ୍ଞା ହଲି ହଲି ଝୁଲି ଝୁଲି ମତୁଆଲା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ଆସୁଛନ୍ତି। ସେତିକିରେ ଗୋଟାଏ ପଦ ଗାଇଲେ ମୋ ବାପା କହିବେ, କଣ ଗୋଟାଏ ପଦରେ ଢୁଙ୍ଗା ଶୁଣି ସରିଲା, ଆଉ ଗୋଟାଏ ପଦ ଗାଇବା ନା? ନା କଣ ମୋ ବାପା? ହଁ, ଆଉ ଗୋଟାଏ ପଦ ଆଗେ ଗାଇବା। ଢୁମ୍ପା ସଙ୍ଗୀତରେ ସର୍ବ ଗୋପ ନାରୀ ମାନେ କାହ୍ନୁକୁ ଆଗେ ଦେଖୁଛନ୍ତି। କହିଲା, ଏ ସଖୀ, କହିଲା, ଏ ପରା
ସଖିଲୋ।
ଆଉ ଚାହା ଗୋ ସଖୀ ଲୋ, ଦେଖିଲୁ ଯଶୋଦା ରାଣୀର ଡାକରେ ଆମେ ତ ସେଠି ବାନ୍ଧିକି ଆସିଥିଲେ।
ହଁ।
ପୁନର୍ବାର ଦେଖେ କେମିତି ହଲି ହଲି ଆସୁଛି।
ଇଏ କଣ ସେଇ?
କହିଲା, ଚାହା ଗୋ। ପରେ ସେଇ ଢୁମ୍ପା ସଙ୍ଗୀତ।
ହଁ।
କହିଲା, ଏ ନୀଳ ବାହାଗ ଦିନେ କାରନ୍ଦି ରଜେ ଗୋ। ଏ ସଖୀ, ଆହା, କାଳିଆ।
ହଁ, ହାତରେ ବଜେଇଲେ ତଣ୍ଟିଟା ବେଶୀ ଶୁଖିଯିବ ତ ଆଉ।
ନା, ଚା ଚା। ସଖୀ।
ତେଣୁ ଆଜ୍ଞା, ଏଇ ସମୟରେ ସମସ୍ତ ଗୋପ ନାରୀ ଦେଖିଛନ୍ତି ଆଜ୍ଞା କହ୍ନେଇ ଆସି।
ଆଲୋ ଦେଇ, ଦେଇ ଲୋ, ଆଲୋ ଦେଇ, ଆଲୋ ଇଏ ସେଇ ଆଲୋ।
ଆରେ ତୁ ପା ତୋ ଗୁହରେ ବାନ୍ଧି।
ଆଲୋ ନାଲୋ, ଇଏ ସିଏ ହେଇନଥିବ, ଇଏ ତା ମାର ଜାଳ ଛୁଆ ଲୋ। ଆଲୋ ମୁଁ ତ ଚାବି ପକେଇକି ଆଜି ଏଠିକି, ସିଏ କେମିତି ଆଇଲା?
ମା,
ହେଇଲୋ।
ହଁ।
ଏ ମା, ମୁଁ ଦେଇଥିବା ଖାଇବା ସରଳ କରି ମୁଁ ଘରେ ବସିକି ଖାଉଥିଲି ଆଉ ଚା ମଧ୍ୟ ପିଉଥିଲି ମା।
କାହ୍ନୁ।
ଆଉ ଏଠି ଦୁଆର ମୁହଁରେ ପାଟିତୁଣ୍ଡ କିଏ କରୁଛି?
ସର୍ବ ଗୋପ ନାରୀ ମାନେ ତୋ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି।
ଗୋପ ନାରୀ ମାନେ?
ହଁ।